ଜୟ ଜଗନ୍ନାଥ, welcome back to my channel. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଲଞ୍ଚରୁ। ଆଉ ଲଞ୍ଚରେ ମୁଁ କ'ଣ ସବୁ ବନାଉଛି, ଚାଲନ୍ତୁ ଦେଖିବା। ଆଜି ବହୁତ ବହୁତ ବଢ଼ିଆ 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 ରେସିପି ଅଛି। ତ ଆଜି ହେଉଛି ଆମର ପଖାଳ ସ୍ପେଶିଆଲ୍। ତ ଏଥିପାଇଁ ଚାଲିଛି ବିନ୍ ଭଜା। ଆଉ ଏଇଠି ମୁଁ ବନେଇଛି ଛୁଇଁ ଆଳୁ ଭଜା। ଛୁଇଁ ବହୁତ ବଢ଼ିଆ ଛୁଇଁ ମାର୍କେଟରେ ଆସିଗଲାଣି ଏବେ, ପୁରା ପୁରା ଗ୍ରୀନ୍ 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 ଦେଖାଯାଉଛି, ପୁରା ମାନେ ଫ୍ରେଶ୍। ତ ସେଇଥିପାଇଁ ମୁଁ ନେଇ ଆସିଥିଲି ଛୁଇଁ ଆଳୁ ଭଜା। ତାପରେ ଏଇଠି ମୁଁ ଶାଗ କାଟିକି ରଖିଛି ଆଉ କିଛି ଆଳୁ ସିଝେଇକି ରଖିଛି, ଯେହେତୁ ପଖାଳ କରିବୁ ସେଇଥିପାଇଁ। ଆଉ ମୁଁ ଏଠି କ'ଣ କରିଛି, ଆଳୁକୁ ସିଝେଇ ଦେଇକି ତାପରେ ଟିକେ ଗ୍ୟାସ୍ରେ ପୋଡ଼ି ଦେଇଛି, ଯାହାଦ୍ୱାରା କି ଟିକେ ପୋଡ଼ା ପୋଡ଼ା ଫ୍ଲେଭର୍ ଆସିବ, ଯାହାକି ଭଲ ଲାଗିବ ପଖାଳ ଭାତ ସହିତ। କାରଣ ଯେହେତୁ ଗ୍ୟାସ୍ ଆଉ ତ ଚୁଲି ନାହିଁ ନା, ପୋଡ଼ି ପାରିବୁନି, ସେଇଥିପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଏମିତି ସିଝେଇକି ଟିକେ ପୋଡ଼ି ଦେଉଛି। ତାପରେ ଏଇଠି ମୁଁ ରସୁଣ ପିଆଜ ସବୁ ଛୁଙ୍କ ଦେଇଦେଇଛି। ଏଇନା ଭାଜିବି ମୁଁ ଶାଗ ଭଜା। ତ ଏଇଠି ଆମର ସବୁ ଭଜା ରେଡ଼ି ହେଇଛି। ବିନ୍ ଭଜା, ଛୁଇଁ ଆଳୁ ଭଜା, ଶାଗ ଭଜା ଆଉ ଆଳୁ ଚକଟା ବି ହେଇଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ବଢ଼ି ଷ୍ଟାର୍ଟ କରିବା ପଖାଳର ଏଇନା। ଆଉ ଏଇଠି ଦେଖନ୍ତୁ, ଆଳୁ ପୋଡ଼ା ପୋଡ଼ା ବି ଦେଖାଯାଉଛି ଆଳୁ। ତ ଗରମ ପଖାଳ ସବୁ ବଢ଼ା ଚାଲିଛି। ବଢ଼ା ବଢ଼ି ହେଇସାରିଲା ପରେ ଆମେ ମସ୍ତ ପୁରା ଏନ୍ଜୟ କରିକି ଖାଇବୁ। ତ ଏଇନା ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ଟିକେ ଯାଇଛି ବାହାରକୁ ଯିବାକୁ, ରେଡ଼ି ହେଇକି ବାହାରି ଯାଇଛି। ମୁଁ ଆଉ ମୋ ହଜବେଣ୍ଡ ଯିବୁ, ଟିକେ କାମ ବି ଅଛି, କିଣାକିଣି କରିବାର ଅଛି।
ସାର୍ ଆସି ପଚାରିବେ, ସାର୍ ଆସି ପଚାରିବେ ପଢ଼। ଚାବି ଆଣିଛୁ ତ? ରହିଯା ରହିଯା। ଚୁଡ଼ି କାଇଁ ପକେଇଛୁ? ବାଙ୍ଗେଲ ପଡ଼ିଛି ଏଠି। दरवाजा बंद करो, बाय बाय। थोड़ा दुकान जाके आते हैं।
ତ ମୁଁ ଏବେ ଆସିଯାଇଛି ଚପଲ କିଣିବା ପାଇଁ। ଆଉ ଦେଖନ୍ତୁ, ବହୁତ ସାରା ଚପଲ ଅଛି। ଆଉ ମୁଁ ଟିକେ ଦେଖୁଛି ଚପଲ, ଯଦି ମୋତେ କିଛି ଭଲ ଲାଗିଲା ତାହେଲେ ମୁଁ ନେଇକି ଯିବି। ତାପରେ ମୋର ଏଠି ନଜର ପଡ଼ିଗଲା ଛୋଟ ଛୋଟ ଛୁଆଙ୍କ ଫର୍ମାଲ୍ ସୁ ଉପରେ। ମୋତେ ମୋ ପୁଅ ପାଇଁ ଗୋଟେ ଫର୍ମାଲ୍ ସୁ ନେବାର ଅଛି। ତ ବହୁତ ହି ବଢ଼ିଆ ବଢ଼ିଆ ସୁ ଥିଲା। ତ ମୁଁ ଟିକେ ଟିକେ ଦେଖୁଛି। ସିଏ ତ ଆସିନି, ଯେହେତୁ ଆମେ ନେଇପାରିବୁନି ତାକୁ। ଯେତେବେଳେ ଏକ୍ଜାମ୍ ଚାଲିଛି, ସେଥିପାଇଁ ସେଠି ପଢ଼ାପଢ଼ି କରୁଛି। ତ ଟ୍ୟୁସନ୍ ଟାଇମ୍ ବି ରହିଯାଉଛି ଇଭିନିଂରେ, ସେଥିପାଇଁ ତାକୁ ମୁଁ ଆଣିପାରୁନି। ତ ତାକୁ ଯଦି ଏକ୍ଜାମ୍ ସରିଲା ପରେ ତାକୁ ଥରେ ନେଇକି ଆସିକି ମୁଁ ଏଠୁ ତା ପାଇଁ ସୁ ଯେମିତି ହେଲେ ବି ନେଇକି ଯିବି। ମୋତେ କିଛି ଏତେ ଖାସ୍ ଲାଗିଲାନି ଆକ୍ଚୁଆଲି। ଯଦି ତିନିଟା ଦୋକାନ ଯଦି ନ ବୁଲିବା ତାହେଲେ ଆଉ କ'ଣ ସପିଂ? ତ ଗୋଟେ ଦୋକାନ ତ ନେବାନି। ଚାଲ ଦେଖିବା, ଯଦି ଆଉ କେଉଁଠି ଯଦି ମୋତେ ଭଲ ଲାଗିବ ଯଦି ତାହେଲେ ମୁଁ ନେବି, ନହେଲେ ନାହିଁ ମୁଁ ଏଠିକି ଆସିକି ପୁଣି ଆଉଥରେ ଏଠୁ ନେଇଯିବି। ସେଥିରେ କ'ଣ ଅଛି ଦେଖିବା, ଆଉ ଯଦି ଭଲ ମିଳିଯିବ। ସେଇ ଚକ୍କରରେ ମୁଁ ଆଉ ଆଣିଲିନି। ବଟ୍ ଗୋଟେ ଚପଲଟା ମୋତେ ବହୁତ ହି ଭଲ ଲାଗୁଥିଲା। ମେ ବି ସେଇଟା ମୁଁ ଦେଖିଥିଲି ଗୋଲ୍ଡେନଟା। ମୁଁ ସେ ଗୋଲ୍ଡେନ୍ ଆଣିବି, ନହେଲେ ଗୋଟେ ବ୍ଲାକ୍ର ବି ଗୋଟେ ଥିଲା, ବ୍ଲାକ୍ ଆଣିବି ଭାବୁଛି। ତ ଯାଉ, ଦେଖାଯାଉ କ'ଣ ଆଣିବି। ଯାଉଛି ମୁଁ ଆଜି ଆଉ ଗୋଟେ ଦୋକାନ ଯିବି। ଆଉ ଦେଖନ୍ତୁ, ନୟାଗଡ଼ ଛକରେ ଏଇଟା ଯେଉଁ ବସଷ୍ଟାଣ୍ଡ ଥିଲା, ସବୁ ଭାଙ୍ଗିକି ପୁରା ସଫା ହେଇଯାଇଛି। ଏଇଟା କ'ଣ ହେବ ଜଣା ନାହିଁ। ଏବେ ବହୁତ ହି କ୍ଲିଅର୍, ଫାଙ୍କା ଫାଙ୍କା ଦେଖାଯାଉଛି। ଏତେ ଗହଳି ବି ହେଉନି, କାରଣ ଯେହେତୁ ବସ୍ ରହୁଥିଲା, ବହୁତ ସାରା ଲୋକ ଆସୁଥିଲେ, ମାନେ ଜାଗାଟା ପୁରା ଭିଡ଼ ହେଇଯାଉଥିଲା, ମାନେ ଏତେ ଗହଳି ହେଇଯାଉଥିଲା କୁହନ୍ତୁନି। ତ ଚାଲନ୍ତୁ ଯିବା, ଏବେ ଯିବା ଆମେ ଅଳକା ଯେଉଁ ସୁ ଅଛି, ସେଇ ସୁ ଦୋକାନକୁ ଯିବା।
ତ ଏଇଠି ବି କିଛି ପସନ୍ଦ ଆସିଲାନି, ତ ଏଇନା ଆମେ ଯାଉଛୁ। ମେ ବି ମୁଁ ଆଉ ଥରେ ଆସିବି ଯଦି ମେ ବି ସେତେବେଳେ ଯଦି ହେବ, ମୁଁ ନେଇଯିବି ଗୋଟେ ଯେଉଁଠି ବି ହଉ। ତ ଆଜି ତ ମୋତେ ଭଲ ଲାଗିଲାନି। ଆଉ ମୁଁ ଆକ୍ଚୁଆଲି ମୁଁ ଦୋକାନ ଗଲେ କନଫ୍ୟୁଜ୍ ହେଇଯାଏ। ଏତେ ସାରା ଦେଖିଲେ ମୁଁ କନଫ୍ୟୁଜ୍ ହେଇଯିବି ପୁରା। ଏଇଆ ହିଁ ମୋ ସହିତ ହୁଏ। ସେଥିପାଇଁ ମୁଁ ଘରକୁ ପଳେଇ ଆସେ ଆରାମସେ ଭାବିକି, ତାପରେ ପୁଣି ଯାଏ, ପୁଣି ନେଇକି ଆସେ। ଏଇଟା ମୋର ସବୁବେଳର ହିଁ କାମ, ଏଇଟା କହିଲେ ଚଳେ। ତ ଏଇଠି ଗୋଟେ ଦୋକାନ ଥିଲା, କ'ଣ କ୍ଲବ୍ ଏମିତି ସମଥିଙ୍ଗ ଥିଲା ଗୋଟେ ବ୍ରାଣ୍ଡର ଗୋଟେ।
ଛୋଟ ଛୁଆଙ୍କର ଅଛି?
ତ ସେଠି ଯାଇଥିଲି ମୋ ପୁଅ ପାଇଁ ଡ୍ରେସ୍ ପଚାରିବାକୁ, ବଟ୍ ସେଠି ଛୋଟ ଛୁଆଙ୍କର ମିଳୁନି। ସେଥିପାଇଁ ଆମେ ଚାଲିଲୁ, ଏଇନା ଯିବୁ ସାଇ ଟେକ୍ସଟାଇଲକୁ, ଦେଖିବା ସେଇଠି ମିଳୁଛି ନାହିଁ। ତ ପରିବା ମାର୍କେଟ ସାଇଡ଼କୁ ଆସିଥିଲୁ ଯେହେତୁ ଟିକେ ପରିବା ନେବାର ଥିଲା, ତ ଏଇଠି ମୁଁ କୋବି ନେଇଯାଇଛି ଆଉ ମୁଁ ବନେଇବି ଚିଲି କୋବି ଆଜି। ତାପରେ ଦେଖିଲୁ ଅଛି ଗୁପଚୁପ୍ ବାଲା। ଗୁପଚୁପ୍ ଭାଇଙ୍କର ଆମେ ବହୁତ ଦିନ ହେଲା ଖାଇନୁ, ତ ଚାଲନ୍ତୁ ଏଇଠି ଗୁପଚୁପ୍ ଖାଇକି ତାପରେ ଆମେ ଯିବା ମାର୍କେଟକୁ।
ନାଇଁ, ଏଇ ଟାଇପ୍ର ରହିବ ଏମିତି ଯୋଉ ବ୍ଲେଜର କି?
ସେଇଠି ଯା ଅଛି।
ସେତିକି ଅଛି ନା?
ଏଇଟା ଗୋଟେ ଜ୍ୟାକେଟ ଟାଇପର।
ହଁ, ନାଇଁ, ଏଇ ଟାଇପ୍ର ନାହିଁ। ଚାଲ।
ଫୁଲ ହେଲେ ସେଇଠି ଯା ଅଛି। ଓ।
ତ ଆମେ ଆସିଥିଲୁ ସାଇ ଟେକ୍ସଟାଇଲ୍, ଯେଉଁଟାକି ଏବେ ଘୁଞ୍ଚି ଅଛି ଦିନା ଛକ ପାଖକୁ। ତ ଦୋକାନଟା ଏତେ ବଡ଼ କରିଛନ୍ତି, ଭାବିଲି ସବୁ ଜିନିଷ ମିଳିଯିବ, ବଟ୍ ଆକ୍ଚୁଆଲି ଏଇଠି ମେ ବି ତା'ର ଡିମାଣ୍ଡ ନଥିବ। ତ ମୋତେ ମୋ ପୁଅ ପାଇଁ ଗୋଟେ ବ୍ଲେଜର୍ ନେବାର ଥିଲା, ତ ନଥିଲା ସେଇଠି। ତ ଆମେ ଏଇନା ପୁଣି ଯାଉଛୁ, ଆଉ ମୋତେ ଲାଗୁଛି କେଉଁଠି ମିଳିବନି। ତ ଚାଲନ୍ତୁ ଘରକୁ ପଳେଇବା ଏଥର। ଆଉ କାରଣ ବହୁତ ସାରା ସପିଂ ବି, ମାନେ ସପିଂ କ'ଣ, କିଛି ବୁଲା ହେଇଗଲା, ଥକିଗଲି, କିଛି ତ ଜିନିଷ ମିଳିଲାନି, ବାସ୍ ବହୁତ ସାରା ବୁଲାବୁଲି ହେଇଗଲା। ତ ଆମେ ଆସିଯାଇଛୁ ଏବେ ଘୁଗୁନି ଚାଟ୍ ନେବାକୁ। ଦେଖନ୍ତୁ, ଆଉ ଏଇଟା ବହୁତ ହି ହେଲ୍ଦି। ଯେତେବେଳେ ବି ଯଦି ଆଳୁ ଫାଳୁ ଖାଉନାହାନ୍ତି, ଏଇଟା ନେଇଯିବେ। ମଟର ବାଲେ ମଟରରେ ପୁରା ହେଲ୍ଦି ବି।
କ୍ୟାସ୍ ଅଛି ନା ବେବି?
ଚାଲନ୍ତୁ, ୟାକୁ ନେଇଯାଉ, ବହୁତ ସାରା କାମ ଅଛି ଘରକୁ।
ଶୋଇବ।
ତ ଏଇଠି ଆମର ମଟର ଚାଟ୍ ଆମେ ରେଡ଼ି କରୁଛୁ, ପୁରା ସେଉ ପକେଇକି ମସ୍ତ ପୁରା ତାକୁ ଆମେ ଏନ୍ଜୟ କରୁଛୁ। ତ ଚାଟ୍ ଖାଇସାରିଲା ପରେ ମୁଁ ଆସିଯାଇଛି ଷ୍ଟେସନ। ମୋ ଦିଦି ଆଉ ତା ପୁଅ ଆସିଛନ୍ତି, ସେମାନଙ୍କୁ ନେବାକୁ ମୁଁ ଆସିଛି। ଆଉ ଦେଖନ୍ତୁ ଷ୍ଟେସନ, ଏଇଟା ହେଉଛି ନୟାଗଡ଼ ଷ୍ଟେସନ। ତ ଏଇଠି ଦେଖନ୍ତୁ ଏମିତି କିଛି ଅଛି। ଆଉ ଏଇଠି କିଛି ପୋଲିସ, ମେ ବି ପୋଲିସ କି ଆର୍ମି କହିପାରିବେନି, ବୋଧେ ପୋଲିସ ବୋଧେ କୁଆଡ଼େ ଆସିଥିଲେ ବୋଧେ ଏଇଠି। ତ ତାଙ୍କ ଗାଡ଼ି ଆସିଲା, ସେମାନେ ସବୁ ଯାଉଛନ୍ତି। ଆଉ ଏଇଠି ଟ୍ରେନ୍ ଆସିଯାଇଛି। ଟ୍ରେନ୍ ଆସିଲା ପରେ ସମସ୍ତ ଲୋକ ବାହାରିକି ଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଏମାନେ ଆସୁଛନ୍ତି 3 ଜଣ ଯାକ। ତ ଏଇଠି ଆମେ ଆସିଯାଇଛୁ ମୋମୋ ଟିକେ ନେଇଯିବୁ ପାର୍ସଲ୍ କରିକି, କାରଣ ତା ପୁଅ କହିଲା ମୋମୋ ଖାଇବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆହୁରି ସାରା ବହୁତ ସାରା କ୍ଲିପ୍ ଅଛି, ଆଉ ଯଦି ମୁଁ ତାକୁ ଆଡ଼୍ କରିବି ବହୁତ ଲମ୍ବା ବ୍ଲଗ୍ ହେଇଯିବ। ସେଥିପାଇଁ ମୁଁ ଯାହା ବି ଆଉ କିଛି କରିବି, ଆମେ ନେକ୍ସଟ ପାର୍ଟ ଆପଣଙ୍କୁ ଦେଖେଇବି। Thank you for watching.
ପେଟ ଖରାପ, ଡକ୍ଟର ଯାଉଛି।